ଘରେ କଦଳୀ ପଚାର କୌଶଳ। ନମସ୍କାର, ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଟିକେ ଥଣ୍ଡା ଥଣ୍ଡା ପାଗରେ ପକୁଡ଼ି କହିବି ବୋଲି ଭାବି ଚୁଲି ପାଖରେ ବସିଯାଇଛି। ଏ ଧୂଆଁକୁ ଆଉ ହେଉଛି ଶୀତ, କି କଷ୍ଟ ଆପଣମାନେ ଜାଣିପାରୁଥିବେ। ମୁଁ ପ୍ରଥମେ କିଛି ପିଆଜ ଆଉ ତା ସହିତ ଟିକେ ଅଦା ରସୁଣର ଛେଚା, କଞ୍ଚା ଲଙ୍କା ନେଇଯାଇଛି। ପିଆଜ ପକୁଡ଼ିରେ ବା ଯେକୌଣସି ପକୋଡ଼ାରେ ଟିକେ ଲେମ୍ବୁ ଦେଇଦେଲେ ସେ ଟେଷ୍ଟ ଟିକେ ବହୁତ ଭଲ ହୋଇଥାଏ। ଆଉ ତାକୁ ଅଧିକ ସୁଆଦିଆ କରିବ ଆମର ଭୁର୍ସୁଙ୍ଗା ପତ୍ର ଆଉ ଧଣିଆ ପତ୍ର। ଏମିତି କହି ମୁଁ ଟିକେ ପିଆଜ ପକୁଡ଼ି ବନେଇଦେବି। ତାପରେ ଦେଖେ ତ ବାପା ଆଉ ମୋ ସ୍ୱାମୀ ବସିଯାଇଛନ୍ତି କଦଳୀ ପଚେଇବାରେ, ପୁଣି ସେ ଘରୋଇ ଉପାୟରେ। ମୁଁ ଦେଖେ ବାପା ଦୁଇଟି ଔଷଧର ପ୍ୟାକେଟ୍ ଧରିଛନ୍ତି। ମୁଁ ପଚାରିବାରୁ ସେ କହୁଛନ୍ତି, ଆସୁନ ଦେଖିବ ଏଇଟା କ'ଣ। ଏଇଟା ହେଲା କାର୍ବାଇଟ୍। ଏଇଟାକୁ ଦେଇ ଆମେ କଦଳୀ ଘରୋଇ ଉପାୟରେ ପଚେଇବା। ବାପା ଆମର ଏମିତି ଦୁଇ ଭାଗ କରି କଦଳୀ ରଖିଦେଇଛନ୍ତି ଆଉ କଦଳୀ ପଚେଇବେ। ହେଲେ ଆପଣମାନେ ଜାଣିପାରୁଥିବେ ଶୀତ ଦିନ କଦଳୀ ପାଚିବା ଆଉ ଗରମ ଦିନ କଦଳୀ ପାଚିବାର ଫରକଟା କ'ଣ। ଗରମ ଦିନରେ କଦଳୀ ପାଚି ଖାଇବା ଅତି ସହଜ ହେଇଯାଏ, କାହିଁକିନା ବହୁତ ଶୀଘ୍ର କଦଳୀ ପାଚିଯାଏ। ହେଲେ ଶୀତ ଦିନରେ କଦଳୀ ପାଚି ଖାଇବାଟା ବହୁତ କଷ୍ଟକର ବେପାର ହେଇଯାଏ। କଦଳୀ ଖାଇବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼େ। ଏପଟେ ମୁଁ ମୋର ଚୁଲିରେ ପକୁଡ଼ି, ଗରମ ଗରମ ପକୁଡ଼ିକି ବନେଇଦେଲି। କିଛି ସମୟ ପରେ ମୋ ପକୁଡ଼ି ହେଇଯିବେ। ପକୁଡ଼ିର ରଙ୍ଗ ଦେଖି ଜାଣିପାରୁଥିବେ ମୋ ପକୁଡ଼ି କେମିତି ହେଇଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।